ପୁଣି ଫେରିବା ବାତ୍ୟା ମୋନ୍ଥା ସମ୍ପର୍କିତ ଖବରକୁ, କାରଣ ଆଇଏମଡି ଏକଥା ସ୍ପଷ୍ଟ କରିସାରିଛି ଯେ ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। କିନ୍ତୁ ଓଡ଼ିଶାରେ ବି ଯଥେଷ୍ଟ ପ୍ରଭାବ ରହିବ, ଖାସ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ ଏବଂ ବିଶେଷ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନର ବେଗ ମଧ୍ୟ ଅଧିକ ରହିବ, ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏବଂ 28 ତାରିଖ, 29 ତାରିଖ ଏ 2 ଦିନ ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ 27 ତାରିଖରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି, ଯେଉଁଥିପାଇଁ ରାଜ୍ୟ ସରକାର ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି, ଖାସ କରି ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ତ ଯେହେତୁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ ଏବଂ ଯାହା ଭିତରେ ମାଲକାନଗିରି ଭଳି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ 2 ଦିନ ଧରି ଜାରି ହେଉଛି। ମାଲକାନଗିରି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ମୋନ୍ଥାର ମୁକାବିଲା ପାଇଁ? ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜିତେନ୍ଦ୍ର, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ବର୍ଷା ପାଇଁ ଜାରି କରାଯାଉଛି ଏବଂ ବାତ୍ୟାର ପ୍ରଭାବ ଯେହେତୁ ଦକ୍ଷିଣ ଓଡ଼ିଶା ଉପରେ ସବୁଠୁ ଅଧିକ ରହିବ ଏବଂ ମାଲକାନଗିରି ଉପରେ ବି ଅଧିକ ପ୍ରଭାବ ରହିବ, କେମିତି ଦେଖୁଛନ୍ତି ମୋନ୍ଥାର ମୁକାବିଲା ପାଇଁ ପ୍ରଶାସନିକ ପ୍ରସ୍ତୁତି? ଇଭାକୁଏସନରୁ ନେଇ ରିଲିଫ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ରେଷ୍ଟୋରେସନ କଥା କୁହନ୍ତୁ, ପୁରା ତୟାରୀ ମୁକାବିଲା ପାଇଁ କେମିତି ଚାଲିଛି?
ଦେଖନ୍ତୁ, ବାତ୍ୟାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଯେହେତୁ ମାଲକାନଗିରି ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଅଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ଭୂସ୍ଖଳନ ହୋଇପାରେ, ବନ୍ୟା ପରିସ୍ଥିତି ଉପୁଜିପାରେ, ଲୋକେ ବିଭିନ୍ନ ସ୍ଥାନରେ ଫସି ପାରନ୍ତି, ରାସ୍ତା ବର୍ଷା ପାହାଡ଼ିଆ ପାଣି ଆସି ଜାମ୍ ହୋଇପାରେ। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀମାନଙ୍କୁ ଆଲର୍ଟ କରିଛି। ଆବଶ୍ୟକ ସ୍ଥଳେ ହୁଏତ ଛୁଟିକୁ ମଧ୍ୟ ବାତିଲ କରାଯାଇପାରେ, ସ୍କୁଲ ଏବଂ ସରକାରୀ ବେସରକାରୀ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇପାରେ। ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ସମସ୍ତ ବିଡିଓ ମାନଙ୍କୁ, ପଞ୍ଚାୟତ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। ଆବଶ୍ୟକ ସ୍ଥଳେ ଓଡ୍ରାଫ ଟିମ୍କୁ ମଧ୍ୟ ଅଣାଯିବ। ତା ସହିତ ଅଗ୍ନିଶମ ବିଭାଗ ଯେତିକି ଟିମ୍ ରହିଛି, 7 ଟିମ୍, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସେମାନଙ୍କୁ ବାହାରକୁ ଯିବା ପାଇଁ ନ ଯିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କାରଣ ଯେତେବେଳେ ମାଲକାନଗିରି ଜିଲ୍ଲାର କଥା କହିବା, ତାହେଲେ ଅଧିକାଂଶ ପାହାଡ଼ିଆ ଅଞ୍ଚଳ, ଯେତେବେଳେ ବର୍ଷା ଲାଗି ରହେ ସେହି ସମୟରେ ପାହାଡ଼ିଆ ପାଣି ଆସି ବନ୍ୟା ପରିସ୍ଥିତି ଉପୁଜେ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହେ, ଗାଁକୁ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହେ, ଲୋକେ ବିଭିନ୍ନ ସ୍ଥାନରେ ଫସିକି ରହନ୍ତି। ତେଣୁ ସେସବୁ ସ୍ଥିତିକୁ ରଖି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଛି। ଜିଲ୍ଲାପାଳ ଅଧିକାରୀମାନଙ୍କ ବିଭିନ୍ନ ଅଧିକାରୀମାନଙ୍କୁ ଧରି ବୈଠକ କରୁଛନ୍ତି, କିଭଳି ବାତ୍ୟାକୁ ମୁକାବିଲା କରାଯାଇପାରିବ, ବନ୍ୟାକୁ ମୁକାବିଲା କରାଯାଇପାରିବ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କିଭଳି କରାଯିବ, କେଉଁ ସ୍ଥାନ
ବିପର୍ଯ୍ୟୟ ମୁକାବିଲାର କଥା ଆମେ କହୁଛନ୍ତି ଯେ କେବଳ ବାତ୍ୟା ବନ୍ୟା ନୁହେଁ, ଏବେ ତ ନୂଆ ଚ୍ୟାଲେଞ୍ଜ ଆମେ ଗଜପତିରେ ପୂର୍ବରୁ ଦେଖିଛନ୍ତି, ନିକଟରେ ଆମେ କଳିଙ୍ଗା ଘାଟର ସ୍ଥିତି ଦେଖିଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଗୋଟେ ପ୍ରମୁଖ ଚ୍ୟାଲେଞ୍ଜ ହେଉଛି। ତ ସେଭଳି ସ୍ଥିତିରେ ମାଲକାନଗିରିରେ ଯଦି ଅଧିକ ବର୍ଷା ହେଉଛି, ସେମିତି କିଛି ସ୍ଥିତି ଉପୁଜୁଛି, ସେଥିପାଇଁ ପ୍ରଶାସନ କେତେ ଦୂର ସତର୍କତାମୂଳକ ପଦକ୍ଷେପ ନେଇଛି? ସାଇକ୍ଲୋନ ସେଣ୍ଟର ଅଛି ତ, ପର୍ଯ୍ୟାପ୍ତ ଅଛି ତ?
ଦେଖନ୍ତୁ, ସାଇକ୍ଲୋନ ସେଣ୍ଟର ପର୍ଯ୍ୟାପ୍ତ ନଥିଲେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ସୁରକ୍ଷିତ ରହିବା ପାଇଁ ବିଭିନ୍ନ କୋଠାଘର ରହିଛି। କିନ୍ତୁ ଯେପରି କହୁଥିଲେ ଭୂସ୍ଖଳନ କଥା, ପ୍ରତ୍ୟେକ ବର୍ଷ ଭୂସ୍ଖଳନ ଆମେ ସାମ୍ନା କରୁଛୁ। ବଣ୍ଡା ଘାଟିରେ ଚଳିତ ବର୍ଷ ଭୂସ୍ଖଳନ ହୋଇଥିଲା, ବାୟାପଡ଼ା ଘାଟିରେ 2ରୁ 3 ଥର ଭୂସ୍ଖଳନ ହୋଇଥିଲା। କିନ୍ତୁ ଯେତେବେଳେ ପ୍ରବଳ ବର୍ଷା ହେବ, ନିଶ୍ଚିତ ଭାବରେ ଯୋଉ ଘାଟି ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ରହିଛି, ସେଠି ଭୂସ୍ଖଳନ ଚିତ୍ର ସାମ୍ନାକୁ ଆସେ। ପ୍ରଶାସନ ସେଠି ଯୋଉ ରହିଛନ୍ତି, ସମ୍ପୃକ୍ତ ରାସ୍ତା ରହିଛନ୍ତି, ଆରଡି କଥା କୁହନ୍ତୁ, ଆରଏନବି, ସେମାନେ ଅଧିକାରୀମାନଙ୍କୁ ଆଲର୍ଟ କରାଯାଏ, ମେସିନ ଗୁଡ଼ିକ ରଖାଯାଏ, ହଠାତ୍ ଯୋଉଠି ଭୂସ୍ଖଳନ ହେବ ତୁରନ୍ତ କିଭଳି ରାସ୍ତାକୁ ସଫା କରାଯାଇପାରିବ, ସେସବୁ ପ୍ରସ୍ତୁତି ମଧ୍ୟ ଆମେ ଦେଖିଥିଲୁ ବର୍ଷା ସମୟରେ କରାଯାଇଥିଲା। ଏଥର ମଧ୍ୟ ସେଭଳି ପ୍ରସ୍ତୁତ କରାଯାଉଛି। କାରଣ ଯେତେବେଳେ ଭୂସ୍ଖଳନ ହେବ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, କିଭଳି ଭାବେ ରାସ୍ତାକୁ ସଫା କରାଯିବ, ତା ସହିତ ଯୋଉ ପବନର କଥା କୁହାଯାଉଛି, ପବନ ହୁଏ ତାହେଲେ ଗଛ ଗୁଡ଼ିକ ମଧ୍ୟ ରାସ୍ତା ଉପରେ ପଡ଼ିବ, ତାକୁ କିଭଳି ସଫା କରାଯିବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆଲର୍ଟ କରାଯାଇଛି। କୌଣସି ସ୍ଥାନରେ କି ଲୋକେ ଫସିବେ ନାହିଁ, ତୁରନ୍ତ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ଆଗତୁରିଆ ସେମାନଙ୍କୁ ଇଭାକୁଏଟ୍ କରାଯାଇ
ବା ୟା ଭିତରେ ପ୍ରଶାସନ ସେମିତି କିଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଅଞ୍ଚଳ ବାଛିଛି କି, ଯୋଉଠି ଲୋକଙ୍କୁ ଅଧିକ ସଚେତନ କରାଯାଉଥିବ? ଜିତେନ୍ଦ୍ର, ସେମିତି କିଛି ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି କି?
ଦେଖନ୍ତୁ, ଭୂସ୍ଖଳନ ସ୍ଥାନ ଗୁଡ଼ିକ ପୂର୍ବରୁ ବଛା ହେଇଯାଇଛି। ବିଭିନ୍ନ ଘାଟି ରହିଛି, ଯାହା କହୁଥିଲି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଘାଟି, ତା ସହିତ ବାୟାପଡ଼ା ଘାଟି, ବଣ୍ଡା ଘାଟି, ଯୋଉ ଘାଟି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଭୂସ୍ଖଳନ ହୁଏ ଏବଂ ସେଥିପାଇଁ ପ୍ରଶାସନ ଆଗୁଆ ପଦକ୍ଷେପ ନେଇଥାଏ। ସେ ଅଞ୍ଚଳରେ ଜେସିବି, ଅନ୍ୟାନ୍ୟ ଯନ୍ତ୍ରାଂଶ ରଖିଥାଏ, କିଭଳି ତୁରନ୍ତ ସଫା କରାଯିବ। ଏଥର ମଧ୍ୟ ସେଭଳି ବ୍ୟବସ୍ଥା ପ୍ରଶାସନ କରିବାକୁ ଯାଉଛି। ଘାଟି ଅଞ୍ଚଳ ଗୁଡ଼ିକ ବିଭିନ୍ନ ଯନ୍ତ୍ରାଂଶ ରଖିବ ଏବଂ କିଭଳି ତୁରନ୍ତ ଏହାକୁ ସଫା କରାଯିବ, ଲୋକଙ୍କୁ କିଭଳି ସେ ସମୟରେ ବାହାରକୁ ନ ଆସିବା ପାଇଁ ସଚେତନ କରାଯିବ। ତେଣୁ ଏସବୁ ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା ମାଲକାନଗିରି ପ୍ରଶାସନ କରିଛି। ପୂଜା।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।